ଆଜ୍ଞା, ଆମ ଚାଷୀ କୂଳ ସମ୍ପୂର୍ଣ୍ଣ ଉଚ୍ଛନ୍ନ, କିଛି ନାହିଁ କୌଣସି ଜିନିଷ ଆପଣ ଖାଇବା ପାଇଁ, ଆମେ ନିଜେ ବି ଖାଇବା ପାଇଁ ବି ଯୋଗ୍ୟ ନାହିଁ। ଆପଣଙ୍କ ମାର୍କେଟକୁ ଆଉ ଯୋଗେଇବୁ କ'ଣ?
ଦେଖନ୍ତୁ, ଅଦିନିଆ ବର୍ଷା ଏବେ ଚାଷୀମାନଙ୍କ ପାଇଁ କାଳ ସାଜିଛି। ବିଲରେ ହସୁଥିବା ପରିବା ଏବେ ନଷ୍ଟ ହେବାକୁ ବସିଲାଣି। ଦିନେ କି ଦୁଇ ଦିନ ନୁହେଁ, ଲଗାତାର ବର୍ଷା ଫଳରେ ଏବେ ଚାଷୀମାନଙ୍କର ମେରୁଦଣ୍ଡ ଏକ ପ୍ରକାର ଦୋହଲି ଯାଇଛି। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖିବେ ବିଲରେ କେଉଁଭଳି ଭାବରେ ଏସବୁ ପରିବା ହସୁଛି। ଲଙ୍କା ଫସଲ କୁହନ୍ତୁ, ଫୁଲକୋବି କୁହନ୍ତୁ, ବନ୍ଧାକୋବି କୁହନ୍ତୁ, ଝୁଡ଼ଙ୍ଗ କୁହନ୍ତୁ, ଏସବୁ ପରିବା ଆଠଗଡ଼ ଅଞ୍ଚଳ ବେଶ ସାରା ଓଡ଼ିଶାର ଏକ ପରିବା ଝୁଡ଼ି ଭାବେ ପରିଚିତ। ଏବେ ଲଗାତାର ବର୍ଷା ହେବା ଫଳରେ ଏସବୁ ପରିବା ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି। ଧାନ ଚାଷ ତ ଉଜୁଡ଼ିଗଲା। ଧାନ ଯେତେବେଳେ ଫସଲ ଅମଳ ସମୟ, ବର୍ତ୍ତମାନ ବିଲରେ ପାଣି ରହିବା ଯୋଗୁଁ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇ ଗଜା ହେବାକୁ ବସିଲାଣି। ଆମ ସହିତ ଚାଷୀ ଅଛନ୍ତି। ଆଜ୍ଞା, କହିବେ, ବର୍ତ୍ତମାନ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, ପରିବା ଫସଲ ଆପଣ ଯେମିତି ଦେଖୁଛନ୍ତି, ଲଙ୍କା ସମ୍ପୂର୍ଣ୍ଣ ନଷ୍ଟ, କୋବି ନଷ୍ଟ, କ'ଣ ବର୍ତ୍ତମାନ ସ୍ଥିତି? ବର୍ଷା ଧୀରେ ଧୀରେ କମିବାକୁ ଆରମ୍ଭ ହେଲାଣି, ଆଉ ପରିବା ଫସଲ ରହିବ ନା ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ?
ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବାର ସମ୍ଭାବନା ଅଛି। ଇଏ ତ ବର୍ଷା ଲଗାତାର ହୋଇ ଗଛ ଝାଉଁଳିକି ମଲାଣି। ତେଣୁ ଖରା ହେଲେ ଯେଉଁ ତ ଗଛ ସବୁ ମରିଯିବ। ଆମେ ପର ଜମି ଭାଗ ଚାଷ କରିଛୁ। ସରକାର ଆମ ପାଇଁ କିଛି ବିକଳ୍ପ କରିବେ, ଆମେ ସେଥିପାଇଁ ଅନୁରୋଧ କରୁଛୁ।
ଯେଉଁ ବର୍ତ୍ତମାନ କ'ଣ କ'ଣ ପନିପରିବା ଫସଲ ଏ ପାଖାପାଖି ଷାଠିଲ ବିଲ ମାନଙ୍କରେ ଲାଗିଛି?
ଫୁଲକୋବି ଅଛି, ବନ୍ଧାକୋବି ଅଛି, କଖାରୁ ଅଛି, ଲଙ୍କା ଅଛି, ବାଇଗଣ ଅଛି, ଝୁଡ଼ଙ୍ଗ ଅଛି। ଏସବୁ ଫସଲ ବର୍ତ୍ତମାନ ଗଲା ଲଗାତାର ବାତ୍ୟା ବନ୍ୟା ଯୋଗୁଁ। ତେଣୁ ଆମେ ପର ଜମି ଭାଗ ଚାଷ କରିଛୁ, ଲୋନ୍ କରିଛୁ ବା କରଜ ଆଣିଛୁ। ତେଣୁ ସରକାର କ'ଣ ବିକଳ୍ପ କରିକି ଚାଷୀମାନଙ୍କୁ ଆମକୁ ରକ୍ଷା କରିବେ, ଏ ଋଣମୁକ୍ତ କରିବେ, ସେଥିପାଇଁ ଆମ ଅନୁରୋଧ।
ନିଶ୍ଚିତ ଭାବେ ଶୁଣୁଥିଲେ। ଆଉ ଜଣେ ଆଜ୍ଞା କହିବେ, ଧାନ ଫସଲ ତ ପୁରା ଗଲା ନା ଧାନ କିଛି ମିଳିବ? ଧାନ ଗଲା। ଆଠଗଡ଼ ଅଞ୍ଚଳ ଏକ ପରିବା ଝୁଡ଼ି, ଆପଣଙ୍କ ଅଞ୍ଚଳ ବେଶ ପରିବା ନେଇ ପ୍ରସିଦ୍ଧ। ଆଠଗଡ଼ରେ ଷଠିଲ ଗାଁ ପୁରା ପରିବା ନଷ୍ଟ ନା କ'ଣ ବଞ୍ଚିବ?
ଆଜ୍ଞା, ଆମ ଘର ଆଠଗଡ଼ ସବଡିଭିଜନର ସଠିଲ ପଞ୍ଚାୟତ। ଆଜ୍ଞା, ଏଇ ଗ୍ରାମଟିରେ 1200 ପରିବାର ଘର କରନ୍ତି। ସମସ୍ତେ ଚାଷ ଉପରେ ନିର୍ଭରଯୋଗ୍ୟ, ଅନ୍ୟ ଆମର କିଛି ସଂସ୍ଥା ନାହିଁ। ଧାନ କିଆରି କଥା ନ କହିଲେ ଆଜ୍ଞା ଭଲ। ଆମେ ତ ଦେଖୁଛୁ ଟିଭି ରେଡ଼ିଓରେ ଧାନ ଯେମିତି ଗଜା। ଆପଣ ଚାଲନ୍ତୁ ଧାନ ଘରକୁ, ଆପଣ ଗଲେ ବି ଆପଣଙ୍କ ପାଦ ଯିବନି ସେ ଜାଗା ଉପରକୁ, କାରଣ ଏମିତି କ୍ଷତି ହେଇଛି, ସବୁ ଗଛ ହେଲାଣି ଧାନ ପାଣିରେ ପଡ଼ିକି। ଆଉ ଦ୍ୱିତୀୟତଃ ଆଜ୍ଞା, ଫୁଲକୋବି, ବନ୍ଧାକୋବି ଆଜ୍ଞା ଦେଖନ୍ତୁ, ଏଠି ଲଙ୍କା ମରିଚ ଆମେ କରିଥିଲୁ ଆଜ୍ଞା, ଗୁଣ୍ଠ ପିଛା 5000 ବି ଖର୍ଚ୍ଚ କରିଛୁ। ଆୟ କରିବା ଠିକ୍ ସମୟ ଭିତରେ ଆଜ୍ଞା ଆସିଗଲା ମାନେ ଅକାଳ ବର୍ଷା। ଏମିତି ଆଜ୍ଞା ଅକାଳ ବର୍ଷା ଆସିଛି, ଯେଉଁ ବର୍ଷାରେ କି ଆଜ୍ଞା ଆମ ଚାଷୀ କୂଳ ପୁରା ହୀନସ୍ତା। ଫୁଲକୋବି, ବନ୍ଧାକୋବି, କାକୁଡ଼ି, ଲଙ୍କା, ଝୁଡ଼ଙ୍ଗ, କଲରା, ବୋଦି, ପୋଟଳ ସବୁ କିଛି ହେଇଛି ଆଜ୍ଞା। ଯାହା ଆପଣ ଆସନ୍ତୁ, ଗହୀର ସାରା ଆପଣଙ୍କ ସବୁ ଚାଷୀଙ୍କ ସାଥିରେ ସାକ୍ଷାତ କରନ୍ତୁ, ଦେଖନ୍ତୁ। ଆଉ ଆମେ ଏମିତି ପଇସା ପତ୍ର ଆଜ୍ଞା ଲଗେଇ ଗଲା, ଏଇ ଗଛ ବି କେହି ବଞ୍ଚିବେନି ଆଜ୍ଞା, ସମସ୍ତେ ଯିବେ। ତେଣୁ ଆପଣଙ୍କୁ ଏତିକି ଅନୁରୋଧ, ଆପଣଙ୍କ ମିଡ଼ିଆ ଇଏରେ ଆପଣ ଟିକେ ଜଣାନ୍ତୁ ଆମକୁ, କିଛି ନଦୀ ମିଳିଲେ ଆମେ ବଞ୍ଚିବୁ ଆଜ୍ଞା କେମିତି? ଏଇଟା ହେଲା ଆମର ବଡ଼ କଥା ଆଜ୍ଞା। ଆମ ଚାଷୀ କୂଳ ସମ୍ପୂର୍ଣ୍ଣ ଉଚ୍ଛନ୍ନ, କିଛି ନାହିଁ କୌଣସି ଜିନିଷ ଆପଣ ଖାଇବା ପାଇଁ, ଆମେ ନିଜେ ବି ଖାଇବା ପାଇଁ ବି ଯୋଗ୍ୟ ନାହିଁ। ଆପଣଙ୍କ ମାର୍କେଟକୁ ଆଉ ଯୋଗେଇବୁ କ'ଣ ଆଜ୍ଞା? ଅସମ୍ଭବ, କେଉଁଠୁ ଆଣିବୁ? ଆପଣ ନିଜେ ପ୍ଲଟ୍ ଉପରକୁ ଆସିଛନ୍ତି, ଆପଣ ପ୍ଲଟ୍ ବୁଲିକି ସବୁ ଦେଖନ୍ତୁ, ଏରିଆ ବି ଦେଖନ୍ତୁ ଆଜ୍ଞା। ଏଠି ଗୋଟେ ଜାଗା ନୁହଁ, ଆପଣ ଆସନ୍ତୁ ଆମ ସାଥିରେ।
ବର୍ଷା ସବୁ
ସବୁ ଆଜ୍ଞା ଅଦିନିଆ ବର୍ଷା ଏମିତି କରିଛି ଆଜ୍ଞା, ଆମ ଘର ମାନେ ଆମ ରୋଷେଇ ପତ୍ର ବି ବନ୍ଦ। କାରଣ କାହାକୁ ନେଇକି ମୂଲ୍ୟ ଯେଉଁଠୁ ଆଣିଛୁ କରଜ, ଗାଁ ଗହଳିରୁ କରଜ ଆଣିଛୁ, ତାକୁ ସୁଝିବୁ କେମିତି? ଲୋନ୍ ଆଣିଛୁ, ତାକୁ ସୁଝିବୁ କେମିତି? ଆଉ ଆମେ ବା ତାକୁ ସୁଝିବା ତ ଦୂର କଥା, ଆମେ ବଞ୍ଚିବୁ କେମିତି? ଆପଣମାନଙ୍କ ସହାୟତାରେ ଯଦି ଆମକୁ କିଛି ଅନୁଦାନ ନ ମିଳେ ଆଜ୍ଞା, ସୁଇସାଇଡ଼ କରିବୁ ବାଧ୍ୟ ହୋଇକି। ଶେଷ ସମୟରେ ଆମର ମାନେ ଆଉ ବାଟ ନାହିଁ, ବିକଳ୍ପ କିଛି ନାହିଁ ଆଜ୍ଞା, ସୁଇସାଇଡ଼ କରିବୁ।
ନିଶ୍ଚିତ ଭାବେ ଚାଷୀର ଦୁଃଖ ଶୁଣୁଥିଲେ। ଯେଉଁ ସମୟରେ ଅମଳ ହେବା କଥା ଆଜ୍ଞା, ଯେଉଁ କଥା କହୁଥିଲେ, ଆପଣମାନେ ଭାଗ ଚାଷ କରିଛନ୍ତି, ଯେଉଁ ଋଣ ଆଣି କରିଛନ୍ତି, କେମିତି ତାକୁ ସୁଝିବେ?
ଆପଣ ଆମେ ସୁଝିବୁ କ'ଣ, ଯାହା ମୂଲ ସାର କରି ସୁଝିବ। ବର୍ତ୍ତମାନ ଆମକୁ ଯଦି ସରକାର କିଛି ଅନୁଦାନ ନ ଦିଏ, ଆମେ ଲାଷ୍ଟ ପଏଣ୍ଟରେ ସୁଇସାଇଡ଼ କରିବାକୁ ବାଧ୍ୟ ହେବୁ।
ଆଉ ଆଜ୍ଞା କିଛି
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବରେ ସିଧାସଳଖ ଦୃଶ୍ୟ ଇଏ ଦେଖୁଛନ୍ତି, ଲଙ୍କା ବିଲର ଦୃଶ୍ୟ। ଯେଉଁଭଳି ଭାବରେ ଲଙ୍କା ଯେଉଁ ସମୟରେ ଫଳିବା ବେଳକୁ ଦାଉ ସାଜିଲା ଅଦିନିଆ ବର୍ଷା। ସିଧାସଳଖ କ୍ୟାମେରା ପର୍ସନ ଦେଖେଇବି, ଏ ଗଛ ଗୁଡ଼ିକ ଧୀରେ ଧୀରେ ବର୍ଷାରେ ପଚିବାକୁ ଆରମ୍ଭ କଲାଣି, ନଷ୍ଟ ହେବାକୁ ଆରମ୍ଭ କଲାଣି। ଯେଉଁ ସମୟରେ ଗଛ ଫଳ ଦେବା କଥା ସେ ନଷ୍ଟ ହେବାକୁ ବସିଲାଣି। କେବଳ ଲଙ୍କା ଫସଲ ନୁହେଁ, ଫୁଲକୋବି ପାଣି ପଡ଼ି ନଷ୍ଟ ହେବାକୁ ବସିଲାଣି, ବନ୍ଧାକୋବି କୁହନ୍ତୁ, ଝୁଡ଼ଙ୍ଗ କୁହନ୍ତୁ, ଅନେକ ପନିପରିବା ଏବେ ନଷ୍ଟ ହେବାକୁ ବସିଲାଣି। ଯେଉଁ ପନିପରିବା ବିଲରେ ହସୁଛି, ସେଇ ପନିପରିବାକୁ ଯେତେବେଳେ ଚାଷୀ ନେଇ ବଜାରକୁ ଯାଉଛି ନା କିଣିବାକୁ, ଯେହେତୁ ଲଗାତାର ବର୍ଷା ଲାଗି ରହିଛି, ବଜାରରେ ମଧ୍ୟ ଠିକ୍ ଦରରେ ଶାଗ ମାଛ ଦରରେ ବିକୁଛି ଚାଷୀ, ଯେଉଁଥିପାଇଁ ବେଶ କ୍ଷତିର ସମ୍ମୁଖୀନ ହେଉଛନ୍ତି ଆଠଗଡ଼ ଚାଷୀ। ଆଠଗଡ଼ରୁ ନୀଳକଣ୍ଠ ଦୋରା, OTV।